ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ ଓଡ଼ିଆ ଚ୍ୟାନେଲରେ। ଆଜି ଜୁଲାଇର 21 ତାରିଖ ଆଉ ରବିବାର। ତ ଆଜି ଓଡ଼ିଆ ଚ୍ୟାନେଲରେ ମୋର ଏଇଟା ଫାଷ୍ଟ ଭିଡ଼ିଓ। ତ ଆଜି ମୁଁ ଆପଣମାନଙ୍କୁ କିଛି ମୋ ଗାର୍ଡ଼େନ ବୁଲାଉଛି, ଦେଖାଉଛି। ଆଉ ତ ଆପଣମାନେ କହିବେ ମୋ ଗାର୍ଡ଼େନଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ଏଥିରେ କ'ଣ ହୁଏ କି ଯେତେବେଳେ ଆମେ ଭିଡ଼ିଓ ବନାଉ, ସେତେବେଳେ ଆମକୁ ଟିକେ ପ୍ରୋତ୍ସାହନ ମିଳିଥାଏ ଆଉ କରିବାକୁ ଆଉ ଟିକେ ଇଣ୍ଟରେଷ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ମୋର କେତେ ଗୁଡ଼ିଏ ମନ୍ଦାର ଫୁଲ। ମନ୍ଦାର ଫୁଲ ଗୁଡ଼ିକରେ ବେଶ ବଢ଼ିଆ ଭାବରେ ମନ୍ଦାର ଫୁଲ ଫୁଟୁଛି। ଆଉ ଏଠି ଦେଶୀ ମନ୍ଦାର କିଛି ଥିଲା, ଏବେ ମୁଁ ତୋଳି ନେଇଛି ତାକୁ, ଧଳା ଏବଂ ପିଙ୍କର। ଏଠି ଗୋଟେ ଦେଖନ୍ତୁ ୟେଲୋ କଲର୍ର, ଆଉ ଏଠି ପର୍ପଲ୍ କଲର୍ର। ତ ଏଠି ମଧ୍ୟ କିଛି ଜରବେରା ଲଗେଇଛି। ଜରବେରା ଗୁଡ଼ିକ ପ୍ରାୟତଃ ଏ ବର୍ଷାରେ ଖରାପ ହେଇଯାଆନ୍ତି, କିନ୍ତୁ ଏଗୁଡ଼ିକ ଯେହେତୁ ଦେଶୀ ଜରବେରା, ତେଣୁକରି ଏଗୁଡ଼ିକ ଏତେ ଖରାପ ହେବାର ସମ୍ଭାବନା ନଥାଏ। ତଥାପି ପତ୍ର ଗୁଡ଼ିକ ଖରାପ ହେଇଯାଇଛି, ତେଣୁକରି କିଛି କିଛି ପତ୍ର ଏବେ ମଝିରେ ମଝିରେ କାଟିଦେବା ଉଚିତ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ମୋର ଗେଣ୍ଡୁ ଗଛ। ଏ ଗେଣ୍ଡୁ ଗଛକୁ ମୁଁ କଟିଂରୁ ତୟାର କରିଛି। ଆଉ ଏଠି ଦେଖନ୍ତୁ, ଏଠି ମଧ୍ୟ କିଛି ଲଗେଇଛି ଯାହାକୁ ଗେଣ୍ଡା ଖାଇ ଦେଇଛି। ଏଠି ବହୁତ ଗେଣ୍ଡା ହେଉଛନ୍ତି ଆଉ ସଁବାଳୁଆ ମଧ୍ୟ ବହୁତ ଏବେ ହେଇବାର ସମ୍ଭାବନା ହେଇଗଲାଣି। ଦୁଇ ଚାରିଟା ସଁବାଳୁଆ ମଧ୍ୟ ମୁଁ ଏଠୁ କାଢ଼ିଲିଣି। ଏଠି ଦେଖନ୍ତୁ ବିନକା ସଦାବାହାର। ସଦାବାହାର ଗୋଟିଏ ଏମିତି ଗଛ ଯାହାକୁ ଆମେ ଯେଉଁଠି ଲଗେଇବା, ଯେତେବେଳେ ଲଗେଇବା, ତାର ଫୁଲ ଆମେ ପାଇପାରିବା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ଅପରାଜିତାର ଗଛ। ଏଠି ଦେଖନ୍ତୁ, ଇଏ ଟିକେ ଲାଇଟ୍ ପର୍ପଲ୍ କି ପିଙ୍କ ଯାହା କହିବେ, ସେଇ କଲର୍ର ଫୁଲ। ଆଉ ଏଠି ଦେଖନ୍ତୁ ଟରେନିଆ। ଆଉ ଯେତେକ ଗାର୍ଡ଼େନ୍ ୱେଷ୍ଟ ବାହାରେ, ମୁଁ ଏମିତି ତାଙ୍କୁ ଗୋଟେ ଗୋଟେ ପଟ୍ରେ, ଗୋଟେ ଗୋଟେ ଜରି ପ୍ୟାକେଟ୍ରେ ରଖିଦିଏ। ଏଗୁଡ଼ାକ ସବୁ ରିଲାଏନ୍ସ ଟ୍ରେଣ୍ଡସର ଯେଉଁ ସଉଦା ଆସିବା ଜରି, ସେ ପ୍ୟାକେଟ୍ରେ ସବୁ ରଖିଦେଇଛି। ଏଥିରେ ଦେଖନ୍ତୁ, ଇଏ ହେଉଛି ପୁଦିନା। ଏଥିରେ ମଧ୍ୟ କିଛି ପୁଦିନା ମୁଁ ଲଗେଇ ଦେଇଥିଲି ୱେଷ୍ଟ ପକେଟ୍ରେ। ଆଉ ଏଠି ଦେଖନ୍ତୁ, ଭୂମି ଅଁଳା ଯେଉଁ ବାହାରେ, ସେ ଗଛ କେତେ ମାତ୍ରାରେ ଏଠି ହେଇଛି ଦେଖନ୍ତୁ। ଆଉ ତୁଳସୀ ଗଛ ମୋ ବଗିଚାରେ ବହୁତ ମାତ୍ରାରେ ହେଇଥାଏ। ଆଉ ଯେଉଁଠି ଦେଖିବେ ତୁଳସୀ ଗଛ ଉଠିଥିବ। ଏଠି ଦେଖନ୍ତୁ ଗୋଟେ ତୁଳସୀ ଗଛ। ଆଉ ଯୁଆଡ଼େ ଦେଖିବେ ସେଠି ତୁଳସୀ ଗଛ ଆପଣ ପାଇପାରିବେ ମୋର ଗାର୍ଡ଼େନରେ। ଏଠି ମଧ୍ୟ ତୁଳସୀ ଗଛ। ଆଉ ଏଠି ଦେଖନ୍ତୁ, ଇଏ ରାଧାକୃଷ୍ଣ ଗଛ ଗୋଟେ ମୁଁ ମଞ୍ଜିରୁ ତିଆରି କରିଛି। ଏଠି ମଧ୍ୟ ଗୋଟେ ଗଛ ଅଛି। ଆଉ ଏଠି କିଛି ଦୁର୍ଲଭାର ମଧ୍ୟ ଗଛ ମୋ ଗାର୍ଡ଼େନରେ ମନକୁ ମନ ହେଇ ଚାଲିଛି। ଏଠି ଦେଖନ୍ତୁ, ଏଠି ତୁଳସୀ, ଏଠି ତୁଳସୀ, ବହୁତ ତୁଳସୀ। ଏ ଦେଖନ୍ତୁ ତୁଳସୀ ଗଛ। ଆଉ ଏଇ ଗାର୍ଡ଼େନଟିକୁ କରିବାରେ ମୋତେ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଯାଇଛି। ଏବଂ ଏହା ମୋର ଗୋଟେ ହିନ୍ଦୀରେ ମଧ୍ୟ ଚ୍ୟାନେଲ୍ ଅଛି, ଗାର୍ଡ଼େନିଂ ୱିଥ୍ ଅରୁନ୍ଧତୀ। ଆଉ ତ ଆଜି ଭାବିଲି ଯେ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ, ଓଡ଼ିଆର ଦର୍ଶକ ବନ୍ଧୁମାନଙ୍କ ପାଇଁ, ଓଡ଼ିଆର ଫ୍ରେଣ୍ଡସ୍ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଗୋଟେ ଆଜି ନୂଆ ଚ୍ୟାନେଲ୍ ତିଆରି କରିଛି। ଆଉ ଫ୍ରେଣ୍ଡସ୍ ସପୋର୍ଟ କରିବେ। ଆଉ ଏଠି ଦେଖନ୍ତୁ ଏକ୍ଜୋରା। ଏକ୍ଜୋରାର କେତେ ଭେରାଇଟି ଅଛି ମୋ ପାଖରେ। ଆଉ ଏ ଦେଖନ୍ତୁ, ଇଏ ହେଲା ରଜନୀଗନ୍ଧା, ଇଏ କକ୍ସକମ୍। ଆଉ ମୋ ଗାର୍ଡ଼େନରେ ବହୁତ ମହୁମାଛି ମଧ୍ୟ ବୁଲୁଥାନ୍ତି, କାହିଁକିନା ଫୁଲ ବହୁତ ହେଲା ପରେ ବହୁତ ମହୁମାଛି ମଧ୍ୟ ହେଇଥାନ୍ତି। ଏଠି ଦେଖନ୍ତୁ ଆଲମଣ୍ଡା। ଆଲମଣ୍ଡାର ମୋ ପାଖରେ କେତେ ଗୁଡ଼ିଏ ଭେରାଇଟି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ଭାଓଲେଟ୍ କଲର୍ର କି ପିଙ୍କ କଲର୍ କହିବେ। ଏଠି ଆଉ ଗୋଟେ ଡାର୍କ କଲର୍ର, ଆଉ ଗୋଟେ ପିଙ୍କ କଲର୍ର ମଧ୍ୟ ଅଛି ଯେଉଁଟାକି ଫୁଟି ନାହିଁ। ଆଉ ଗୋଟେ ୟେଲୋ କଲର୍ର ମଧ୍ୟ ଅଛି, ଯେଉଁଥିରେ ଏବେ କଢ଼ ଆସୁଛି ମାତ୍ର। ଆଉ ଏଇଟା ସେ ଗଛ, ଏଇଟା ଥୋପା ବାଲା ହୋଇଥାଏ ଆଲମଣ୍ଡା, ଯେଉଁଟାକୁ ଆମେ ସାଧାରଣତଃ ଓଡ଼ିଶାରେ କନିଅରି ବୋଲି କହିଦେଇଥାଉ, କିନ୍ତୁ ୟାର ନାଁ ହେଉଛି ଆଲମଣ୍ଡା। ୟା ଦେଖନ୍ତୁ। ଆଉ ବିଭିନ୍ନ ପ୍ରକାର କ୍ରୋଟନ୍ ଗଛ ମଧ୍ୟ ମୋ ପାଖରେ ରହିଛି। ଆଉ ଆଡେନିୟମ୍ସ ମଧ୍ୟ କିଛି ରହିଛି। ଆଉ ଏଠି ଦେଖନ୍ତୁ ବ୍ଲିଡ଼ିଂ ହାର୍ଟ, ଏଠି କିଛି ପର୍ଚୁଲାକା, ଯେଉଁଟାକୁ ଟେବୁଲ ଗୋଲାପ ଆମେ କହିଥାଉ। ଏଠି ଦେଖନ୍ତୁ ମେକ୍ସିକାନ ହେଦର, ବହୁତ ସୁନ୍ଦର। ଆଉ ଏଠି ଗୋଟେ ଅଛି ଦେଖନ୍ତୁ ଲୋରୋପେଟଲମ୍। ଆଉ ଏହି ପ୍ରକାର ଭାବରେ ବହୁତ ଗୁଡ଼ିଏ ଗଛ ଅଛି ମୋ ପାଖରେ, ଯେଉଁଟାକି ଏଠି ଦେଖନ୍ତୁ ନିମୁଲିଆ। ଆଉ ଏଠି ରବର ପ୍ଲାଣ୍ଟ ଅଛି ଦେଖନ୍ତୁ, ଭେରିଗେଟେଡ଼ ବାଲା।
ରବର ପ୍ଲାଣ୍ଟ। ଇଏ ଦେଖନ୍ତୁ କି ସୁନ୍ଦର ପତ୍ର, ଆପଣ ୟାର ଦେଖିପାରିବେ ୟାର ଭେରିଗେସନ୍ କେତେ ସୁନ୍ଦର। ଆଉ ଏଠି ୟାର ଭେରିଗେସନ୍ ନାହିଁ, ଇଏ ନନ୍ ଭେରିଗେଟେଡ୍ ରବର ପ୍ଲାଣ୍ଟ ଅଛି। ଆଉ ପତ୍ରରୁ ମଧ୍ୟ ମୁଁ ତିଆରି କରିଛି। ଏଠି ଦେଖନ୍ତୁ ଗଛ, ତିନିଟା ଗଛ ଏଠି ରେଡ଼ି ହେଇକି ଅଛନ୍ତି ରବର ପ୍ଲାଣ୍ଟର, ଯେଉଁଟାକି ପତ୍ରରୁ ତିଆରି କରିଛି, ସିଙ୍ଗଲ ଲିଫ୍ରେ ତିଆରି ହେଇଛି। ଏଠି ମଣ୍ଡେଭିଲା ଅଛି। ଦେଖନ୍ତୁ, ଇଏ ପିଙ୍କ କଲର୍ର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୟାର କଢ଼ ମଧ୍ୟ ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଏହାର ମଧ୍ୟ ମୋ ପାଖରେ ଥିଲା, ଧଳା ଏବଂ ଲାଲ ଥିଲା, ଯେଉଁଟାକି ଖରାପ ହେଇଗଲା। ଆଉ ଲାଲଟା ସାଧାରଣତଃ ଚଳେ ନାହିଁ। ଏଠି ଦେଖନ୍ତୁ ବନ୍ଧୁମାନେ, ଏଠି ଅଛି ପିଟୁନିଆ। ଏ ଗଛକୁ ପୁରା ପାଣିରୁ, ବର୍ଷା ପାଣିରୁ ବଞ୍ଚେଇକି ରଖିବାକୁ ହୁଏ, ନହେଲେ ଏହିପରି ଭାବରେ, ଏଇ ଦେଖନ୍ତୁ, ଏହିପରି ଭାବରେ ଇଏ ଖରାପ ମଧ୍ୟ ହେଇଯାଇଥାଏ। ତେଣୁକରି ୟାକୁ ଟିକେ ମୁଁ ଲୁଚେଇକି ଏମିତି ଢଳେଇକି ରଖିଛି। ଏଠି ଦେଖନ୍ତୁ, ଇରାନ୍ଥେମମର କିଛି ଗଛ ଅଛି ଏଠି। ଆଉ ଏଠି ଡାଇଫନ୍ ବେକିଆ ଆଉ ଗଛ ରହିଛି। ଏଠି କିଛି କୋଲିୟସ୍ ରହିଛି। କୋଲିୟସ୍ ମଧ୍ୟ ବହୁତ ସହଜରେ ଆପଣମାନେ ଲଗାଇ ପାରିବେ, କିଛି ଛୋଟ ଛୋଟ ଡାଳରୁ ଲଗେଇ ଦେଇପାରିବେ। ଆଉ ଏଠି କିଛି ଦେଖନ୍ତୁ, କିଛି ଆଡେନିୟମ୍ସର ସିଡଲିଙ୍ଗସ୍ ରହିଛି, ଯେଉଁଗୁଡ଼ାକୁ ମୋତେ ଆହୁରି ଲଗେଇବାର ଅଛି। ଆଉ ଏଠି ବୋଗନଭେଲିଆ ରହିଛି, ଯେଉଁଟାକି କାଗଜ ଫୁଲ ଆମେ କହିଥାଉ। ଏଇ ଗଛରେ ଅବିକା ଫ୍ଲାୱରିଂ ନାହିଁ, କାହିଁକିନା ମୁଁ ୟାକୁ ପ୍ରୁନିଂ କରିଦେଇଥିଲି। ୟା ପରେ ଦେଖନ୍ତୁ, ଏଠି ତାକୁ ଆମେ ତ ଏଠି ଛେନା ଫୁଲ ହିଁ କହିଦେଉଛୁ, କିନ୍ତୁ ୟା ନାଁ ହେଉଛି ପ୍ରାଇଡ୍ ଅଫ୍ ଇଣ୍ଡିଆ, ଆଉ ଫୁରୁଷ ମଧ୍ୟ କୁହାଯାଏ। ତ ଏଥିରେ ଫୁଲ ଯେତେ ସୁନ୍ଦର ହୁଏ, ତାଠୁ ସୁନ୍ଦର ତ ମୋତେ ୟାର ପତ୍ର ହିଁ ଲାଗେ। ଦେଖନ୍ତୁ, ୟାର ପତ୍ର କେତେ ସୁନ୍ଦର, କେତେ ସୁନ୍ଦର କଲର୍। ଆଉ ପର୍ସଲିନ୍ ମଧ୍ୟ ମୋ ବଗିଚାରେ ମନକୁ ମନ ହେଇଥାଏ। ଆଉ ଏଠି ରହିଛି ଗୋଟେ ଗଙ୍ଗଶିଉଳି ଗଛ। ତଳେ ମଧ୍ୟ ମୋର ଦୁଇଟା ଗଛ ଅଛି ଗଙ୍ଗଶିଉଳିର, ଯେଉଁଥିରେ କି ବହୁତ ମାତ୍ରାରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି ଏବେ। ଆଉ ଏଠି ରହିଛି ଦେଖନ୍ତୁ କରବୀର ଗଛ। ଆଉ ଏଇଟା ଡବଲ ପେଟାଲର କରବୀର ଫୁଲ ହୁଏ, ଏଥିରେ ସିଙ୍ଗଲ ପେଟାଲର ହୁଏ। ଆହୁରି ମଧ୍ୟ ବହୁତ ରଙ୍ଗର କରବୀର ଥାଏ, କିନ୍ତୁ ମୋ ପାଖରେ ତାହା ବର୍ତ୍ତମାନ ନାହିଁ। ଆଉ ଏଇଟା ହେଲା ଆମର ଟିକୋମା ଗଛ, ଦେଖନ୍ତୁ। ଆଉ ଏଠି ମଧ୍ୟ ଆହୁରି ଚାରିଟା ଟିକୋମା ରହିଛି। ଏଗୁଡ଼ିକୁ ମୁଁ ପ୍ରୁନିଂ କରିଦେଇଥିଲି। ପ୍ରୁନିଂ କରିବା ପରେ ଦେଖନ୍ତୁ ୟାର ରେଜଲ୍ଟ କେତେ ସୁନ୍ଦର ହେଇଛି। ଆଉ ଏବେ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଥିରେ ଯେତେବେଳେ ଫୁଲ ହୁଏ, ବହୁତ ଭର୍ତ୍ତି ହେଇଯାଏ। ଆଉ ଏଇଟାକୁ କଣ୍ଟା ମନ୍ଦାର ବୋଲି କହିଥାନ୍ତି, କ୍ରାନବେରୀ ହିବିସ୍କସ୍ ଇଏ। ଆଉ ଏଇଟା ବର୍ତ୍ତମାନ ଫୁଟେନି, ଏଇଟା ଖରାବେଳେ, ଖରାଦିନେ ଫୁଟିଥାଏ ଆଉ ବହୁତ ସୁନ୍ଦର ଫୁଲ ହୋଇଥାଏ। ଏଇଟା ଡାର୍କ ମରୁନ୍ କଲର୍ର ଫୁଲ ଏଥିରେ ହେଇଥାଏ। ମୁଁ ଗଛଟା ସୁନ୍ଦର ଲାଗୁଛି, ତେଣୁକରି ଏଇଠି ରଖିଛି। ଆଉ ଏଠି ଗୋମଫେରେନା, ଆମେ ଯେଉଁ ଗୁଆ ଫୁଲ କହୁଛୁ ସେଇ ଫୁଲ। ଆଉ କିନ୍ତୁ ଇଏଟା କେବଳ ଗୋଟିଏ କଲର୍ ମୋ ପାଖରେ ଅଛି। ଏହାର pink colour, red colour, orange colour, white colour ଏମିତି ମଧ୍ୟ ରହିଛି। ସାଧାରଣତଃ ଆମର ଏଇଠି ଏଇ କଲର୍ ମିଳିଥାଏ, ତ ମୋତେ କେଉଁଠୁ ମିଳିଯାଇଥିଲା ଗୋଟେ। ଆଉ ଏଇଟା ହେଲା ଆମର ଜିନିଆ ଗଛ। ଜିନିଆ ବି, ଏ ଗଛଟା ବି ଖରାପ ହେବାକୁ ବସିଲାଣି, ଲଟି ଯାଉଛି। ଏକୁ କିଛି ଗୋଟେ ସପୋର୍ଟର ଆବଶ୍ୟକତା ରହିଛି। ତ ଆଉ ଇଏ ରହିଲା କକ୍ସୱାନ୍। ଏଇଟା ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟକୁ ମଧ୍ୟ ବହୁତ ଲକି ପ୍ଲାଣ୍ଟ ବୋଲି କୁହାଯାଏ। ଆଉ ଏକୁ ମଧ୍ୟ ଘରେ ଲଗେଇବା ବହୁତ ଭଲ, ଶୁଭ ବୋଲି କୁହାଯାଏ। ଆଉ ଏଠି ରହିଛି କିଛି ସେବତୀ ଗଛ। ସେବତୀ ଗଛ ମଧ୍ୟ ଏବେ ଲଗେଇବାର ସମୟ ହେଇଗଲାଣି। କଟିଂ ଲଗେଇଲେ ଏବେ ବହୁତ ମାତ୍ରାରେ ଫୁଲ ଆପଣମାନେ ଶୀତ ଦିନରେ ପାଇପାରିବେ। ଆଉ ଏଠି ମଧ୍ୟ ଦେଖନ୍ତୁ ଗାଲାଡ଼ିଆ। ଇଏ ଫୁଲଟି ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଏହାର ଏଇ ଗୋଟିଏ କଲର୍ ଅଛି। ଏଠି ଦେଖନ୍ତୁ, ଇଏ ଡେଭିଲ୍ସ ବ୍ୟାକବୋନ୍ ଅଛି। ଆଉ ଏଠି ଦେଖନ୍ତୁ ମଦର ଅଫ୍ ଥାଉଜେଣ୍ଡସ୍। ଏଠି ଦେଖନ୍ତୁ କେତେ ସୁନ୍ଦର ଗଛ, ଆପଣ ଦେଖିପାରିବେ, ବହୁତ ସୁନ୍ଦର ଗଛ ଏଇଟା। ଆଉ ଏକୁ ଥରେ ନେଇ ଆସିଲେ ଗାର୍ଡ଼େନରେ ଆପଣଙ୍କର ଆଉ ରହିଯିବ, ପୁରାପୁରି ରହିଯିବ, ପରମାନେଣ୍ଟ ହେଇ କୁଆଡ଼େ ଯିବନି। ଏଠି ଦେଖନ୍ତୁ ମେକ୍ସିକାନ ପିଟୁନିଆ। ଏକୁ ମଧ୍ୟ ଆପଣ ଥରେ ଯଦି ଗାର୍ଡ଼େନରେ ଆଡ଼୍ କରୁଛନ୍ତି, ତାହେଲେ ୟାର ଯେଉଁ ମଞ୍ଜି ହେଉଛି, ଏଠି ଆପଣମାନଙ୍କୁ ଦେଖାଉଛି ମଞ୍ଜି। ଏଠି ଦେଖନ୍ତୁ, ଏଠି ଯେଉଁ ମଞ୍ଜି ତିଆରି ହେଇଯାଉଛି, ଏ ମଞ୍ଜି ଆପେ ଆପେ ଫାଟି ଚାରିଆଡ଼େ ବଷ୍ଟ ହେଇଥାଏ, ପଡ଼ିଥାଏ। ଆଉ ତା ଫଳରେ ବହୁତ ଗଛ ହେଇଥାଏ। ଏଠି ଦେଖନ୍ତୁ କେତେ ମଞ୍ଜି। ତ ଏଠି ରହିଲା ଆମର ମଧୁମାଳତୀ। ଆଉ ଏଠି କିଛି ସିଙ୍ଗୋନିୟମ୍ସ ରହିଛି। ଆଉ ଦେଖନ୍ତୁ କେତେ ଗଛ, ଏତେ ଗୁଡ଼ିଏ ଗଛ ଗୁଡ଼ିକର ଦେଖଭାଲ କରିବା ମଧ୍ୟ ମୋ ପାଖରେ ଟିକେ କଷ୍ଟସାଧ୍ୟ ହେଇଯାଉଛି, କାହିଁକିନା ମୁଁ ବୃତ୍ତିରେ ଜଣେ ଅଧ୍ୟାପିକା, ଟିଚର୍। ତେଣୁକରି ମୋତେ ମଧ୍ୟ ସମୟ କାଢ଼ିକି କରିବାକୁ ବହୁତ ଅସୁବିଧା ହୋଇଥାଏ, ବହୁତ ସମୟ ଲାଗିଥାଏ, ଟିକେ ପ୍ରୋବ୍ଲେମ୍ସ ହେଇଥାଏ। ତେଣୁକରି ସାଙ୍ଗମାନେ, ଆପଣମାନେ ମୋତେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ କିପରି ବଢ଼ିବ ତା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ଆଜିକାର ଭିଡ଼ିଓ ତାହେଲେ ଏତିକିରେ ରଖୁଛି। ଆଉ ପୁଣି ନୂଆ କେଉଁ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।